ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 2/11/2023 ଗୁରୁବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। କୃଷ୍ଣ ପକ୍ଷ ଅନ୍ଧକାର ପକ୍ଷ, ଅନ୍ଧାର ପକ୍ଷ। ଚନ୍ଦ୍ର ଧୀରେ ଧୀରେ ଅନ୍ଧକାରରେ ପରିଣତ କରୁଛନ୍ତି। 5 ଘଡ଼ି ପରେ ଚନ୍ଦ୍ର ଆସିବେ। କୃଷ୍ଣ ପକ୍ଷ ପ୍ରଥମ ପକ୍ଷ। ତେବେ କାର୍ତ୍ତିକ ମାସର ଆଜି 5 ଦିନର ଅବଧି। ଆଜି ଆସନ୍ତୁ ଜାଣିବା କାର୍ତ୍ତିକରେ ଆକାଶଦୀପ। ବାସ୍ତବରେ ଏ ଆକାଶଦୀପ କଥା ମନେ ପଡ଼ିଗଲେ ଗୋଟିଏ କଥା ମନେ ପଡ଼ିଯାଏ, ଯାହାର ଯେତିକି ସମ୍ବଳ ଥାଏ ସେ ସେଇ ହିସାବରେ କାର୍ତ୍ତିକ ବ୍ରତ ପାଳନ କରିଥାଏ। ଆଉ ବିଶେଷ କରି ଯେଉଁମାନେ ବିଧବା ମା ମାନେ ସ୍ୱାମୀଙ୍କ ହରେଇଥିବାରୁ ସେମାନେ ତୁଳସୀ ମାଳିକୁ କଣ୍ଠିରେ ପକେଇ ବାନ୍ଧି ମହାପ୍ରଭୁଙ୍କୁ ସ୍ୱାମୀ ରୂପରେ ବରଣ କରିଥାନ୍ତି, କାରଣ ସେ ହିଁ ତାଙ୍କର ସ୍ୱାମୀ। ତେଣୁ ପ୍ରାତଃ ସମୟରେ ସ୍ନାନାଦି କର୍ମ ସବୁ ସାରି ତୁଳସୀ ଆରାଧନା କରି ଚଉରା ମୁର୍ଜ କରି ପ୍ରଥମେ ଗୋଟିଏ ଦୀପ ବି ସେଠି ଜାଳିଥାନ୍ତି। ସେଠି ଆଳତି ମଧ୍ୟ କରନ୍ତି, ଦୀପ ଜାଳନ୍ତି, ଆଳତି କରନ୍ତି, ତୁଳସୀଙ୍କ ଆରାଧନା, ତୁଳସୀ ପୂଜା। ତାପରେ ହବିଷ ରନ୍ଧନ କରି ସନ୍ଧ୍ୟାବେଳକୁ ଭୋଜନ ସାରି ସାରି ସେ କ'ଣ କରନ୍ତି ନା ଗୋଟିଏ ଦୀପଟିଏ ନେଇ ଲଗାନ୍ତି। ଚଉରା ମୂଳେ ଦୀପଟିଏ, ଦୁଆର ମୁହଁରେ ଦୀପଟିଏ। ଆଉ ଦୀପ ସବୁ ଜାଗାରେ ସମସ୍ତେ ନ ଲଗେଇ ପାରିଲେ ମଧ୍ୟ ବଳିତା ଦେଇ ଦିଅନ୍ତି। କିନ୍ତୁ କାର୍ତ୍ତିକ ମାସରେ ଚଉରା ମୂଳେ ଦୀପ ଦେବା ନିହାତି ବିଧେୟ। ଆଉ ଗୋଟିଏ ଦୀପ ଆକାଶ ଦୀପ, ଗୋଟିଏ ବିରାଟ ବଡ଼ ବାଉଁଶ, ନୂଆ ବାଉଁଶ ଏବଂ ଗୋଟିଏ ହାଣ୍ଡି, ତାକୁ ଛୋଟ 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 ଛିଦ୍ର କରାଯାଇଥିବ, ତା ଉପରେ ଗୋଟିଏ ପଲମ ଘୋଡ଼େଇ ଦିଆଯାଇଥିବ, ତା ଦେହରେ ପୁଣି ଗୋଟିଏ ଶଗଡ଼ି ଲାଗିଥିବ ସେ ବାଉଁଶ ଉପରେ, ଏବଂ ସେ ଆଟିକାଟିକୁ ଭଲ ଭାବରେ ବନ୍ଧା ଯାଇଥିବ। ବନ୍ଧା ଯାଇକି ସେ ଧୀରେ ଧୀରେ ଯେମିତି ଆମେ ପତାକା ଲାଗି କରେ ସେଭଳି ଆକାଶ ଦୀପ ଆକାଶ ମାର୍ଗକୁ ଆଲୋକିତ କରୁଥିବ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆକାଶ ମାର୍ଗରେ ଦୀପକୁ ପ୍ରଦର୍ଶନ କରାଇବା, ଯେଉଁ ଆକାଶ ଦୀପକୁ ନେଇ ଆଜିକାଲିର ଦୁନିଆରେ ଦିଗ ବାରେଣୀ ବା ଯାହାକୁ କୁହାଯାଏ ଦିଗ ବାରେଣୀରେ ଆମର ଲାଇଟ୍ ହାଉସ୍ ବୋଲି କୁହାଯାଏ, ଯେଉଁଠି ଲାଇଟ୍ ଚାରିଆଡ଼କୁ ପଡ଼ୁଥାଏ, ସେ ଆକାଶ ଦୀପରୁ ହିଁ ତାହା ଆସିଛି। ଆକାଶ ଦୀପ ପ୍ରାକ୍ତନ ପରମ୍ପରା ଏବଂ ଗୋଟିଏ ଦୀପରେ ପଞ୍ଚ ମହାଭୂତ ନିହିତ ଥିବାରୁ ରାତ୍ର ସମୟରେ ବିଷ୍ଣୁ ଲୋକକୁ ଗମନ କରିବାର ମାର୍ଗ ଦର୍ଶାଇଥାନ୍ତି ଆକାଶ ଦୀପ। ତେଣୁ ହବିଷ୍ୟାଳୀମାନେ ଯେଉଁମାନେ ହବିଷ୍ୟ ବ୍ରତ କରିଥାନ୍ତି ସେମାନେ ନିଜ ଦୁଆର ମୁହଁରେ ବିରାଟ ବଡ଼ ଏକ ବାଉଁଶ ପୋତି ତା ଦେହରେ ସେମାନେ ରସି ସାହାଯ୍ୟରେ ବା ଦଉଡ଼ି ସାହାଯ୍ୟରେ ସେ ଦୀପଟିକୁ ସନ୍ଧ୍ୟାବେଳକୁ ମାନେ ଉପରୁ ଭିଡ଼ିକି ଆଣି ତା ଦେହରେ ଦୀପଟି, ଯେହେତୁ ଦୀପ ବସାନ୍ତି ଶୁଦ୍ଧ ଦେଶୀ ଘିଅ ବସେଇବା ଦରକାର। ବରଂ ଆପଣ ମୋଟେ ନ ଦିଅନ୍ତୁ, କିଛି ବାଧ୍ୟ ନାହିଁ ଆକାଶ ଦୀପ। କିନ୍ତୁ ଯେଉଁମାନଙ୍କର ସମ୍ବଳ ଅଛି, ଗୋଟିଏ ମାସ ଆକାଶ ଦୀପ ପ୍ରଦର୍ଶନରେ ବା ଆକାଶ ଦୀପ ଜଳେଇବାରେ 7 ପିଢ଼ି ପର୍ଯ୍ୟନ୍ତ ପରିବାର ବର୍ଗ ସମସ୍ତେ ଉଦ୍ଧାର ପାଇଥାନ୍ତି, ଅନେକ ପାପରୁ ମୁକ୍ତି ହେଇଥାନ୍ତି, ସେମାନଙ୍କର ଜୀବନ ଆଲୋକମୟ ହେଇଥାଏ। ତେଣୁ ବ୍ରତୀମାନେ, କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନେ ଆକାଶ ଦୀପ ଦ୍ୱାର ମୁହଁରେ ଲଗେଇଥାନ୍ତି। ସନ୍ଧ୍ୟାବେଳେ ସିଧାସଳଖ ସେ ଆଟିକାଟି ଉପରେ ଥାଏ, ତଳେ ପୁଣି ଦଉଡ଼ି ବାନ୍ଧି ଦେଇଥାନ୍ତି। ପୁଣି ତା ପରଦିନ ସନ୍ଧ୍ୟାବେଳେ ତାକୁ ଭିଡ଼ିକି ଓହ୍ଲେଇକି ଆଣନ୍ତି ଏବଂ ଶୁଦ୍ଧ ଦେଶୀ ଘିଅ ତା ଦେହରେ ବ୍ୟବହାର କରାଯାଏ। ବଜାରର ଶଗଡ଼ ଗାଣ୍ଠି ଘିଅ ଆଦୌ ବ୍ୟବହାର କରାଯାଏ ନାହିଁ, ନଚେତ୍ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଆକାଶ ଦୀପ ପ୍ରଦର୍ଶନ କରନ୍ତି, ପିତୃଲୋକ ଉପରୁ ଚାହିଁବା ସହିତ ମହାପ୍ରଭୁ ମହାଲକ୍ଷ୍ମୀ ସେଇ ଆକାଶ ଦୀପକୁ ଦେଖି ସେ ଘରେ ପ୍ରବେଶ କରିଥାନ୍ତି, ଏହା ମଧ୍ୟ ଲୋକମାନ୍ୟ ରହିଛି।